ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ। ଆଜି ଏଇ ରକ୍ଷାବନ୍ଧନ ତିଥିରେ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧି ପରସ୍ପରର ମଙ୍ଗଳ କାମନା କରିଥାନ୍ତି। କିନ୍ତୁ ଆଜି ଏ ତିଥିକୁ ଆମେ ଗହ୍ମା ପୂର୍ଣ୍ଣିମା କହିଥାଉ, ଶ୍ରାବଣ ପୂର୍ଣ୍ଣିମା କହିଥାଉ ଏବଂ ଆଜି ପ୍ରଭୁ ବଳଭଦ୍ରଙ୍କ ଜନ୍ମଦିନ ବି ଅଟେ। ତେଣୁ ପ୍ରଭୁ ବଳଭଦ୍ର ଯେହେତୁ ଜଣେ ଗୋମାତାଙ୍କ ଗର୍ଭରୁ ଜନ୍ମିତ, ତାଙ୍କୁ ରୋହିଣେୟ ବୋଲି ବି କୁହାଯାଇଥାଏ। ତ ସେଥିପାଇଁ ତାଙ୍କ ଜନ୍ମତିଥିରେ ଆମେ ଗୋମାତାଙ୍କୁ ପୂଜା କରିଥାଉ ଏବଂ ଆକୁ ଆମେ ଗହ୍ମା ପୂର୍ଣ୍ଣିମା ମଧ୍ୟ କହିଥାଉ। ତେଣୁ ଧେନୁ ପୂଜାର ପ୍ରାୟତଃ ଗାଁ ଗହଳି ଏରିଆରେ ବେଶୀ ଭଲକି ଦେଖିବାକୁ ମିଳିଥାଏ, କାହିଁକିନା ଗାଁ ଗହଳି ଏରିଆରେ ସମସ୍ତଙ୍କ ଘରେ ଗୋମାତାକୁ ପାଳିଥାନ୍ତି, ସମସ୍ତେ ଗୋମାତାର ସେବା କରିଥାନ୍ତି ଏବଂ ଆମର ଯେଉଁ ଗହ୍ମା ପୂର୍ଣ୍ଣିମାର ସୁନ୍ଦର ଦୃଶ୍ୟଟି ପ୍ରାୟତଃ ଆମେ ରୁରାଲ୍ ଏରିଆଜରେ ବେଶୀ ଦେଖିବାକୁ ମିଳିଥାଏ। କିନ୍ତୁ ଯେଉଁ ଅର୍ବାନ୍ ଏରିଆଜରେ ବିଜି ଲାଇଫଷ୍ଟାଇଲ୍ ଭିତରେ ଲୋକମାନେ ଏଇ ସୁନ୍ଦର ପର୍ବଟିକୁ ପାଳିବା ପାଇଁ ଭୁଲି ଯାଇଛନ୍ତି ଏବଂ ଆମେ ରାସ୍ତା କଡ଼ର ଗାଈ ଗୋରୁ ବୋଲି କହୁଛନ୍ତି ଏବଂ ଗୋମାତାକୁ ଗୋଟେ ଷ୍ଟ୍ରେ ଆନିମଲ୍ର ନାଁ ଦେଇଦେଇଛନ୍ତି। ତ ସେଥିପାଇଁ ଆଜି ମୁଁ ଏବଂ ମୋ ଭାଇମାନଙ୍କ ସହିତ ଆମେ ରକ୍ଷାବନ୍ଧନ ସହିତ ମଧ୍ୟ ଗୋମାତାକୁ ପୂଜା କରିବା ପାଇଁ ଏବଂ ଗହ୍ମା ପୂର୍ଣ୍ଣିମା ପାଳନ କରିବା ପାଇଁ ଗୋଶାଳାକୁ ଆସିଅଛୁ। ଏବଂ ଆମର ସନାତନ ଧର୍ମର ଏଇ ଯେଉଁ ସୁନ୍ଦର ପର୍ବଟି କେମିତି ଲୋକମାନେ ୟାକୁ ସବୁବେଳେ ମନେ ରଖିଥାନ୍ତୁ, ଲୋକମାନେ ୟାକୁ ଭୁଲି ନ ଯାଆନ୍ତୁ, ସେଥିପାଇଁ ଆମର ଏଇଟା ଗୋଟେ ଛୋଟିଆ ପ୍ରୟାସଟି।
ଆଜି ବଳରାମଙ୍କ ଜନ୍ମଦିନ। ଆଜି ଆମେ ଗୋମାତାକୁ ପୂଜା କରିବାକୁ ଆସିଛୁ।